ଶ୍ରୀଗଣେଶାୟ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନେ କୁରୁ ମେ ଦେବं ସର୍ବକାର୍ଯ୍ୟେଷୁ ସର୍ବଦା। ବ୍ରଜେ ପ୍ରସିଦ୍ଧଂ ନବନୀତଚୋରं ବ୍ରଜାଙ୍ଗଣାନାं ଦୁକୁଳସ୍ୟ ଚୋରं ଅନେକଜନ୍ମାର୍ଜିतं ପାପଚୋରं ଚୋରାଗ୍ରଗଣ୍ୟं ପୁରୁଷं ନମାମି। ସର୍ବମଙ୍ଗଲ୍ୟମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମୋ ଭଗବତୀ ଶରଣମ୍। ଦର୍ଶକ ବନ୍ଧୁ, ଚଳିତ ବର୍ଷ 2022 ମସିହା ଏପ୍ରିଲ ମାସରେ ଗ୍ରହମଣ୍ଡଳରେ ଚାରିଟି ଗ୍ରହଙ୍କ ରାଶି ପରିବର୍ତ୍ତନ ହେବ। ଫଳରେ ଜୀବଜଗତ ଉପରେ ଗ୍ରହଙ୍କର ବିରାଟ ପ୍ରଭାବ ରହିବ। ଆସନ୍ତା ଏପ୍ରିଲ ମାସ 13 ତାରିଖ 2022 ମସିହାରେ ଦେବଗୁରୁ ବୃହସ୍ପତି ଶନିଙ୍କ ମୂଳ ତ୍ରିକୋଣ ରାଶି କୁମ୍ଭ ରାଶିରୁ ସ୍ୱକ୍ଷେତ୍ରରେ ମୀନ ରାଶିରେ ପ୍ରବେଶ କରିବେ। ମୀନ ରାଶି ବୃହସ୍ପତିଙ୍କ ସ୍ୱରାଶି ଅଟେ। ବୃହସ୍ପତି ନିଜର ସାଧାରଣ ରାଶିରେ ରହି କନ୍ୟା ରାଶି ଉପରେ କେଉଁ ପ୍ରକାର ପ୍ରଭାବ ଦେବେ, ଉକ୍ତ ବିଷୟବସ୍ତୁ ଉପରେ ଏବେ ପରିଚିତ ହେବା। ମୀନ ରାଶିରେ ବୃହସ୍ପତି ପ୍ରବେଶ ସମୟରେ ଭୁବନ ଭାସ୍କର ସୂର୍ଯ୍ୟନାରାୟଣ ମୀନ ରାଶିରେ ହିଁ ଗୋଚର କରୁଥିବେ। ବୃହସ୍ପତି ଓ ରବିଙ୍କ ଏକତ୍ରୀକରଣ ଏବଂ ଜ୍ୟୋତିରେ ଗୋଚର ହେବା ଏହା ଏକ ପବିତ୍ର ସମୟ। ବୃହସ୍ପତି କନ୍ୟା ରାଶି ଓ ଲଗ୍ନ ପାଇଁ ଅକାରକ ଗ୍ରହ, କିନ୍ତୁ ରାଶିଠାରୁ ସପ୍ତମରେ ଗୋଚର ହେବା ସମୟଟି ବିଶେଷ ଗୁରୁତ୍ୱପୂର୍ଣ୍ଣ। ଶାସ୍ତ୍ର କହେ, ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭಂ ନବପଞ୍ଚକୀଷୁ ଜାମିତ୍ର ସ୍ୱସ୍ତି ବିପୁଳାତ ଲକ୍ଷ୍ମୀ ଏକାଦଶୀ ସର୍ବಂ ଶୁଭಂ ଦଦାତି। ଏହି ନ୍ୟାୟରେ ସପ୍ତମାଧିପତି ବୃହସ୍ପତି ସପ୍ତମ ସ୍ଥାନରେ ରହି କନ୍ୟା ଲଗ୍ନ ପ୍ରତି ଦୃଷ୍ଟି ଥିବାରୁ କନ୍ୟା ରାଶି ଏବଂ କନ୍ୟା ଲଗ୍ନ ଜାତକ ପ୍ରତି ବିଶେଷ ଶୁଭଦାୟକ। ରାଶିଠାରୁ ସପ୍ତମରେ ଗୋଚର ହେବା ସମୟଟି ଅତ୍ୟନ୍ତ ଲାଭଦାୟକ, ଯାହାକି ବାଞ୍ଛିତ ଫଳ ସୁନିଶ୍ଚିତ ପ୍ରାପ୍ତି ହେବ। ନିଜେ ଯଦି ଅବିବାହିତ ଥାନ୍ତି, ତାହେଲେ 100% ବିବାହ କାର୍ଯ୍ୟ ସମ୍ପାଦନ ହେବ। ଅବିବାହିତ ଯୋଗ ଉକ୍ତ ସମୟ ମଧ୍ୟରେ ଦୂରୀଭୂତ ହେବ। ସନ୍ତାନ ସନ୍ତତିଙ୍କ କାର୍ଯ୍ୟକଳାପକୁ ନେଇ ଆପଣ ଅତ୍ୟନ୍ତ ଖୁସି ଅନୁଭବ କରିବେ। ସନ୍ତାନ ସୁଖ ପ୍ରାପ୍ତି ଯୋଗ ଅଛି। ପରାକ୍ରମରେ ବୃଦ୍ଧି ହେବା ସଙ୍ଗେ ମହତ୍ ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ସହାନୁଭୂତି ପ୍ରାପ୍ତି ହେବ। ଧନ ପ୍ରାପ୍ତିର ମାର୍ଗ ପରିଷ୍କାର ରହିବ। ବିଭିନ୍ନ ସୂତ୍ରରୁ ଧନ ଆଗମନ ହେବ। ବହୁତ ଦିନରୁ ଥିବା ବାଦ ବିବାଦର ସମାଧାନ ହେବ। ଆଇନ ଅଦାଲତ ମାମଲା କିଛି ଥିଲେ ନ୍ୟାୟଟି ଆପଣଙ୍କୁ ମିଳିବ। ପ୍ରସିଦ୍ଧି ବଢ଼ିବ, ମାନ ମର୍ଯ୍ୟାଦା ପ୍ରାପ୍ତି ହେବ। କର୍ମମୟ ଜୀବନରେ ଚମତ୍କାରିତା ଲକ୍ଷ୍ୟ କରିବେ। ବିଦ୍ୟା କ୍ଷେତ୍ରରେ ପ୍ରବଳ ଉନ୍ନତି ହେବା ସଙ୍ଗେ ପଦ ପଦବୀ ପ୍ରାପ୍ତି ଯୋଗ ଅଛି। ସରକାରୀ କର୍ମରେ ନିଯୁକ୍ତି ମିଳିବାର ସୂଚନା 100% ଅନୁମାନ କରାଯାଏ। ଆନୁଷ୍ଠାନିକ ମାଙ୍ଗଳିକ କାର୍ଯ୍ୟରେ ପ୍ରଚୁର ପରିମାଣରେ ଯୋଗଦାନ ରହିବ। ପରୋପକାର କରି ପ୍ରଶଂସାର ପାତ୍ର ହେବେ। ପୁରୁଣା ସମସ୍ୟାରୁ ମୁକ୍ତି ମିଳିବ। ଚତୁର୍ଥ ସ୍ଥାନ ପ୍ରତି ବୃହସ୍ପତିଙ୍କ ପୂର୍ଣ୍ଣ ଦୃଷ୍ଟି ଥିବାରୁ ନୂତନ ଯାନବାହନ, ନୂତନ ଗୃହ ନିର୍ମାଣ ତଥା ଭୂ ସମ୍ପତ୍ତି ଲାଭ ଯୋଗ ଅଛି। ବିଶେଷ କରି ପିତାମାତାଙ୍କ ପ୍ରତି ଯତ୍ନଶୀଳ ହେବେ। ଏକାଦଶ ଭବନକୁ ବୃହସ୍ପତିଙ୍କ ମିତ୍ର ଦୃଷ୍ଟି ଥିବାରୁ ଧାର କରଜ ଦେଇଥିବା ସମ୍ପତ୍ତି ଫେରି ପାଇପାରିବେ। କାର୍ଯ୍ୟସ୍ଥଳରେ ସୁନାମ ଅର୍ଜନ କରିବା ସଙ୍ଗେ ମାନସିକ ସ୍ଥିତି ସୁଦୃଢ଼ ରହିବ। ବୃହସ୍ପତିଙ୍କ ଲଗ୍ନ ଓ ରାଶି ପ୍ରତି ଦୃଷ୍ଟି ଥିବାରୁ ସ୍ୱାସ୍ଥ୍ୟ ଶରୀର ଅତି ଉତ୍ତମ ରହିବ। ଜିତେନ୍ଦ୍ରିୟ ଜ୍ଞାନଜାତ ହେବ। ପାରିବାରିକ ପରିସ୍ଥିତି ଅତି ଉତ୍ତମ ରହିବ। ପୈତୃକ ସମ୍ପତ୍ତିକୁ ନେଇ ବାଦ ବିବାଦ ଦେଖାଯାଇପାରେ। ଯଦି ଆପଣଙ୍କ ଗୋଷ୍ଠୀରେ ବୃହସ୍ପତି ଶୁଭ ସ୍ଥାନରେ ଅଂଶ ବଳଯୁକ୍ତ ହୋଇକି ଥାନ୍ତି, ତାହେଲେ ଉକ୍ତ ସମୟଟିରେ ସ୍ୱର୍ଣ୍ଣରୂପକ ଫଳପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ବୃହସ୍ପତିଙ୍କ ଏହି ଗୋଚର ସମୟଟି 13 ମାସ ପର୍ଯ୍ୟନ୍ତ ବଳବତ୍ତର ରହିବ, ଯାହାକି 2023 ଏପ୍ରିଲ ମାସ ପର୍ଯ୍ୟନ୍ତ ବଳବତ୍ତର ରହିବ। ଜନ୍ମ ଜାତକରେ ଯଦି ବୃହସ୍ପତି ଅଶୁଭ ସ୍ଥାନରେ ଥାନ୍ତି କିମ୍ବା ବୃହସ୍ପତିଙ୍କ ଅଶୁଭ ଦଶା ଅନ୍ତର୍ଦଶା ଭୋଗ ହେଉଥାଏ, ତାହେଲେ ଫଳପ୍ରାପ୍ତିରେ ନ୍ୟୁନତା ଦେଖାଯିବ। ଏଣୁକରି ଉତ୍ତମ ଜ୍ୟୋତିଷଙ୍କଠାରେ ଜନ୍ମକୁଣ୍ଡଳୀ ଅଧ୍ୟୟନ କରାଇ ବୃହସ୍ପତିଙ୍କ ଶାନ୍ତି ବିଧାନ କରନ୍ତୁ। ପ୍ରତି ଗୁରୁବାରରେ ପକ୍ଷୀମାନଙ୍କୁ କିଛି ଖାଇବା ପଦାର୍ଥ ଦିଅନ୍ତୁ। ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରି ନିତ୍ୟକର୍ମ ସମାପନ କରି ଭୁବନ ଭାସ୍କର ସୂର୍ଯ୍ୟନାରାୟଣଙ୍କୁ ପ୍ରତିଦିନ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ। ବ୍ରାହ୍ମଣ ଝାଟିଆ ମୂଳକୁ ଗୁରୁବାରରେ ଅଭିମନ୍ତ୍ରିତ କରି ପ୍ରାଣ ପ୍ରତିଷ୍ଠା ପୂର୍ବକ ପୁରୁଷମାନେ ଦକ୍ଷିଣ ବାହୁରେ ଏବଂ ନାରୀମାନେ ବାମ ବାହୁରେ ଧାରଣ କରିପାରିବେ। ପ୍ରତି ଗୁରୁବାରରେ ବିଷ୍ଣୁ ମନ୍ଦିର ଦର୍ଶନ କରିବେ। ସମ୍ଭବ ହେଲେ ଗୃହରେ ବ୍ରାହ୍ମଣ ଭୋଜନ ଦିଅନ୍ତୁ। ଗୁରୁ, ବ୍ରାହ୍ମଣ, ପିତାମାତା ତଥା ବୟୋଜ୍ୟେଷ୍ଠ ବ୍ୟକ୍ତି ପ୍ରତି ଅସମ୍ମାନ ପ୍ରଦର୍ଶନ କରନ୍ତୁ ନାହିଁ। ବୃହସ୍ପତିଙ୍କ ଗୋଚର ସମୟଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଫଳଦାୟକ ହେବ। ଦର୍ଶକ ବନ୍ଧୁ, ଏବେ ଅନୁମତି ଦିଅନ୍ତୁ। ନମୋ ଭଗବତୀ ଶରଣ।